ମିନତି, ତମେ ଠିକ୍ ଅଛ ତ?
ହଁ ଭାଉଜ, ମୋତେ ଏବେ ଟିକେ ଭଲ ଲାଗୁଛି।
ଆନି, ମିନତି, ତମେ ଠିକ୍ ଅଛ ତ?
ଆଜ୍ଞା ଭାଇ, ଆମେ ଦି ଜଣ ଏକଦମ ଠିକ୍ ଅଛୁ।
ଆଚ୍ଛା, ଏ ଲୋକମାନେ କିଏ ଯେଉଁମାନେ କି ତମ ପଛରେ ପଡ଼ିଥିଲେ? ଆଉ ତମେମାନେ ଏପଟେ କୁଆଡ଼େ ଯାଉଥିଲ?
ଭାଇଙ୍କୁ ଏବେ ମୁଁ କ'ଣ କହିବି? ଘରେ ତ ମୁଁ ମିଛ କଥା କହିକି ଆସିଛି, ଆଉ ଏବେ ଯଦି ଭାଇ ସତଟା ଜାଣିଯିବେ ତାହେଲେ ବହୁତ ଅସୁବିଧା ହେଇଯିବ।
ଆନି, ମୁଁ ତମକୁ କିଛି ପଚାରୁଛି ପରା, ଚୁପ୍ କାହିଁ ରହିଲ? ତମେ ଦୁଇ ଜଣ ଏପଟେ କୁଆଡ଼େ ଯାଉଥିଲ?
ଭାଇ, ମୁଁ
ଗୋଟାଏ ମିନିଟ୍ ଆନି। Oh shit! ଇଏ ତ କାଳିଶଙ୍କର କମ୍ପାନୀର, ଆଉ କାଳିଶଙ୍କର ଏଇ ଗୁଣ୍ଡାମାନଙ୍କୁ ପଠାଇଥିଲା। ତାମାନେ କାଳିଶଙ୍କର କ'ଣ ଏଇ ସୁପାରି କିଲରମାନଙ୍କୁ ପଠାଇଥିଲା ଆନିକୁ ମାରିବା ପାଇଁ?
ରାଜର ମନପସନ୍ଦ ଖାଇବା ତ ସବୁ ତିଆରି ହେଇଗଲା, ବାସ୍ ଖାଲି ଖାଇବାଟା ରାଜକୁ ଆଉ ଏ ଘରର ଲୋକଙ୍କୁ ପସନ୍ଦ ଆସିବା ଦରକାର।
ପସନ୍ଦ ଆସିବ ପିସି, ନିଶ୍ଚୟ ପସନ୍ଦ ଆସିବ। ମୁଁ ପୁରା ତମ ହାତ ରନ୍ଧା ଖାଇଛି। ତମେ ବହୁତ କମ୍ ସମୟ ଭିତରେ ବହୁତ ଟେଷ୍ଟି ଖାଇବା ବନାଅ, ଆଉ ଆଜି ବି ତମ ଖାଇବା ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ।
ନେନା, ଆଜି ସନ୍ଧ୍ୟାରେ ପିନ୍ଧିବା ପାଇଁ ଆନି ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ସବୁ ଧରିକି ଆସିଛି। ସେ ସବୁ ତା ରୁମ୍ରେ ରଖିଛି, ତୁ ଯା ଟିକେ ଦେଖିଦେ। ଆଉ ମୋର ଗୋଟେ ଅର୍ଜେଣ୍ଟ କଲ୍ ଅଛି, ମୁଁ କଲ୍ କରିକି ଆସୁଛି।
ହଁ ପିସି, ତମେ ଯାଅ, ମୁଁ ଦେଖିନେବି।
ଓକେ।
ଆରେ ବାह, ଆଜି ତ ସବୁ କିଛି ପୁରା ମତେ ସୁହାଇଲା ଭଳିଆ ହଉଛି। ଆଜିର ଏ ହାପି ଦିୱାଲିଟା କେବଳ ମୋ ପାଇଁ। ଆନି ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ଆଣିଥିଲା ନା, ସମସ୍ତଙ୍କୁ ନିଜ ହାତ ମୁଠାରେ ରଖିବ ବୋଲି ଚାହୁଁଛି ନା। ହେଲେ ଆଜି ତାକୁ ସମସ୍ତଙ୍କ ଆଗରେ ଯଦି ମୁଁ ବେଜିତ ନ କରିଦେଇଛି, ତାହେଲେ ମୋ ନାଁ ବି ଦେବକୀ ନୁହେଁ।
ସାରେ, ଏବେ ଆମେ କ'ଣ କରିବା ସାରେ? ଇଏ ଆମ ପ୍ଲାନିଂ ତ ସବୁ ଫସର ଫାଟିଗଲା। ଯଦି ଆପଣଙ୍କ ଝିଅକୁ ଆମେ କିଡ଼ନାପ୍ କରିଥାନ୍ତେ, ତାହେଲେ ଗଜେନ୍ଦ୍ର ଧି ସାମନ୍ତ ତା ସାଙ୍ଗରେ ଆମର କିଛି ଡିଲ୍ ହେଇଥାନ୍ତା। ହେଲେ ଇଏ ରୋହନ ମଝିରେ ପଶିକି ବା ସବୁ ଢୋ କରିଦେଲା।
ଶିକାରୀ ହାତରୁ ଖସି ଯାଇଥିବା ଶିକାରଟାକୁ ପୁଣି ଥରେ ଧରିବାଟା ଭାରି କଷ୍ଟ ହୁଏ ରଘୁବାବୁ।
ଆଜ୍ଞା ଆଜ୍ଞା।
କାରଣ ଶିକାର ସେତେବେଳେ ଚାଲାକ ହେଇଯାଇଥାଏ, ଆଉ ସେ ଶିକାରୀ ଉପରେ ତା ନଜର ରଖେ। ସେମିତି ଆମେ ଆନିକୁ କିଡ଼ନାପ୍ କରିବା ଫେଲୁଅର୍ ହେଲା ପରେ ଗଜେନ୍ଦ୍ର ବାବୁ ଆଉ ତାଙ୍କ ପରିବାର ସମସ୍ତେ ସତର୍କ ହୋଇଯାଇଥିବେ। ତେଣୁ ଆମକୁ ଧୈର୍ଯ୍ୟର ସହକାରେ କାମ କରିବାର ଅଛି ଏବଂ ସାବଧାନର ସହକାରେ କାମ କରିବାର ଅଛି।
ଆଜ୍ଞା, ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି।
ମୁଁ କେବଳ ଏଇଆ କହିବାକୁ ଚାହୁଁଛି ଯେ ସେମାନେ ଏବେ ତାଙ୍କ ଘର ବାହାରେ ଆମ ଉପରେ ନଜର ରଖିଥିବେ, ଆଉ ଆମେ ସେ ଗଜେନ୍ଦ୍ରର ଘର ଭିତରେ ପଶି ତା ମାନ ସମ୍ମାନ ପ୍ରତିଷ୍ଠାକୁ ମାଟିରେ ମିଶାଇଦେବା।
ମୁଁ ଯାହା କହୁଛି ମୋ କଥାକୁ ମନ ଦେଇ ଶୁଣ।
ହଁ ମିଶ୍ର ବାବୁ, ଦୀପାବଳିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମା କାଳୀ ଆପଣଙ୍କ ପରିବାରକୁ, ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ହଁ ହଁ, କାଲି ଆସନ୍ତୁ, ଦେଖା ହେବା। ରଖୁଛୁ ମିଶ୍ର ବାବୁ, ରହିଲି। ଆରେ, ଏଇଟା ଆମ ଘରଟି ନା ଅଯୋଧ୍ୟାରେ ପହଞ୍ଚିଗଲି ମୁଁ? ମୋତେ ଲାଗୁଛି ଯେମିତି ଶ୍ରୀରାମ ଆସିକି ଆମ ଘରେ ପହଞ୍ଚିଯିବେ ଆଉ ଅଳ୍ପ ସମୟ ଭିତରେ। ସତରେ ମାଇଣ୍ଡ ବ୍ଲୋଇଂ। ଏ ସାଜସଜା ବହୁତ ବଢ଼ିଆ ହେଇଛି। ଆମ ଘରେ ୟା ପୂର୍ବରୁ ଏମିତି ସାଜସଜା କେବେ ହେଇନଥିଲା। ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମ ଘରେ ଏମିତି ଗୋଟେ ସାଜସଜା ହେଲା।
ବାପା, ଆପଣ ଖୁସି ହେବେନି କେମିତି? ଆଜି ପରା ରାଜ ଘରକୁ ଫେରିଛନ୍ତି। ଯେତେବେଳେ ପୁରା ପରିବାର ଏମିତି ଏକାଠି ରହିବ, ସେତେବେଳେ ଖୁସିର ଆଲୋକ ପୁରା ଘର ସାରା ପଡ଼ିବ।
ଠିକ କହିଛୁ ରେ ମା। ରାଜଟା ଘରେ ନଥିଲା, ଘରଟା ପୁରା ଖାଁ ଖାଁ ଲାଗୁଥିଲା। ସେ ଆସି ଯଦି ଘରେ ପହଞ୍ଚିଗଲା ଏ ସମୟରେ, ତାହେଲେ ଘରଟା ପୁରା ଖୁସିରେ ପୁରି ଉଠିବ। ସତରେ ମୁଁ ଅପେକ୍ଷା କରିଛି କେତେବେଳେ ରାଜା ଆସି ପହଞ୍ଚିବ।
ଏନାରେ ଭାଉଜ, ମତେ ଲାଗୁଛି ରାଜକୁ ନେଇକି ସମସ୍ତେ ଆସିଗଲେଣି।
ତାହେଲେ ଆଉ ଡେରି କାହିଁକି କରୁଛ ମିନତି? ଯାଅ, ତମେ ଆଉ ନୈନା ଦି ଜଣ ମିଶିକି ରାଜକୁ welcome କରିବାର ବ୍ୟବସ୍ଥା କର।
ଆମ ଘରର NRI ବୋହୂ ମାନେ ଆନି ମ୍ୟାଡ଼ାମ୍ ଭାବିଥିଲେ ସମସ୍ତଙ୍କ ପାଇଁ ଶାଢ଼ୀ ଆଉ ଡ୍ରେସ୍ ଆଣିକି ସମସ୍ତଙ୍କୁ ଖୁସି କରିଦେବେ ଆଉ ନିଜ ହାତ ମୁଠାରେ ରଖିବେ, ନାଇଁ? ହେଲେ ନା, ଏ ଦେବକୀ ଥାଉ ଥାଉ ଆନି ମ୍ୟାଡ଼ାମଙ୍କ ସ୍ୱପ୍ନ କେବେ ବି ପୁରା ହେବାକୁ ଦେବନି। ଏ ଶାଢ଼ୀକୁ ମୁଁ ଏଇଥିଲାଗି ପିନ୍ଧିଲିନି, କାରଣ ମୁଁ ଜାଣିଛି ଏ ଶାଢ଼ୀର ଭବିଷ୍ୟତ କ'ଣ ହେବାକୁ ଯାଉଛି।
ସମସ୍ତଙ୍କ ଆଗରେ ଭଲେଇ ଦେଖେଇ ହେବା ପାଇଁ ଆନି ଯେଉଁ ଯୋଜନା କରିଥିଲା ନା, ମୁଁ ତାକୁ ଏମିତି ବର୍ବାଦ କରିବି ଯେ ସେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିବ। ଆରେ ରେ ରେ, ଏବେ ତ ଅସଲ ଖେଳଟା ସେପଟେ ଚାଲିଥିବ। ମୁଁ ଯାଇ ଦେଖେ ମୋ ଶ୍ୱଶୁର ଚୌକା ମାରିଲେ ନା ଛକା।
ଚାଲ।
ମାନେ ଏସବୁ କ'ଣ? ଯଦି ସମ୍ମାନ ଦେବାର ଇଚ୍ଛା ନାହିଁ ନ ଦେ, କେହି ଦରକାର କରୁନି ତୋ ପାଖରୁ ସମ୍ମାନ। ହେଲେ ଅସମ୍ମାନ କରିବାର ଅଧିକାର ତୋତେ କିଏ ଦେଲା? ଆରେ କିଏ କହିଥିଲା ଆମ ପାଇଁ ଏ ଡ୍ରେସ୍ ଆଣିବାକୁ?
ସାବାସ୍, ମହାଭାରତ ଆରମ୍ଭ ହେଇଗଲା। ଏବେ ଆସିବ ଅସଲ ମଜା। ଆନି ଦେଖେଇ ହେଉଥିଲା ନା ମୁଁ ବୋହୂ ନମ୍ବର 1, ଏବେ ସବୁ ଛଇ ଛାଡ଼ିଯିବ ଯେ।
ବଡ଼ ବାପା, ଆପଣ ଏମିତି କାହିଁକି କହୁଛନ୍ତି? ମୁଁ ଭାବିଥିଲି ଆଜି ଦୀପାବଳିରେ ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍।
ନୂଆ ଡ୍ରେସ୍? ଏଇ ନୂଆ ଡ୍ରେସ୍ ତୁ ଆଣିଛୁ? ହଁ, ଏଇ ନୂଆ ଡ୍ରେସ୍?
ରାଜୁ ବାବା, ଚାଲ ଆମେ ଭିତରକୁ ଯିବା।
ଏଇଟା ତ ମା ମୋର ପୁରୁଣା କୁର୍ତ୍ତାଟା। ତମ ପାଖରେ ଯାଇ କେମିତି ପହଞ୍ଚିଲା?
ଯାହା ହଉ, ସତ କହିବାର ସାହସ ତୋ ପାଖରେ ଅଛି। ଠିକ୍ ଟାଇମ୍ରେ ତୋ ନିଜ କୁର୍ତ୍ତାକୁ ତୁ ଚିହ୍ନି ପାରିଲୁ। ଆନି, ଏଇ ନୂଆ ଡ୍ରେସ୍ ତୁ ଆଣିଛୁ ମୋ ପାଇଁ? ଏଇ ନୂଆ ଡ୍ରେସ୍? ନିଜ ଶ୍ୱଶୁରର ପୁରୁଣା କୁର୍ତ୍ତାକୁ ମୋତେ ଦେଇ ତାକୁ କହୁଛୁ କ'ଣ ନା ନୂଆ ଡ୍ରେସ୍ ଆଣିଛୁ? କ'ଣ ଭାବିତୁ ନିଜକୁ?
ବାବା ରାଗନ୍ତୁନି, ଇଏ ନିଶ୍ଚୟ କିଛି ଗୋଟେ ଭୁଲ ବୁଝାମଣା ହେଇଯାଇଥିବ, ନହେଲେ ଆନି ଏମିତି କେବେ ବି କରିପାରିବେନି।
ରୋହନ, ଆନିକି ଘଣ୍ଟ ଘୋଡ଼ିବାକୁ ଚେଷ୍ଟା କରନା। ହଁ, କିଛି ନ ଜାଣି ନ ଶୁଣି ଆନି ପାଇଁ ଓକିଲାତି କରନା। ମୁଁ ନିଜ ଆଖିରେ ଦେଖିଛି, ମୋ ପାଖକୁ ଯେତେବେଳେ ପକେଟଟା ଆସିଲା ସେତେବେଳେ ବନ୍ଦ ଥିଲା, ଆଉ ବନ୍ଦ ପକେଟ ଭିତରକୁ କ'ଣ ଉଡ଼ିକି ପଶିଗଲା ଏଇ ଡ୍ରେସଟା?
ଭାଇ ତମେ।
ବଡ଼ ବାପା, ଆପଣ ମୋତେ ବିଶ୍ୱାସ କରନ୍ତୁ, ୟା ଭିତରେ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି। ଏମିତି ଭୁଲ କରିବା ତ ଦୂରର କଥା, ମୁଁ ତ ଏସବୁ ସ୍ୱପ୍ନରେ ବି ଭାବିପାରିବିନି। ନା ନା, ତମେ ଏଇ ପ୍ୟାକେଟଟା ବଡ଼ ବାପାଙ୍କୁ ଦେଇଥିଲ ନା?
ହଁ ଆନି, ତୁ ଯେମିତି କହିଥିଲୁ ମୁଁ ଠିକ୍ ସେମିତି କରିଥିଲି। ବଡ଼ ଅଙ୍କଲଙ୍କ ପାର୍ସଲ ତାଙ୍କ ରୁମ୍ରେ ରଖିଦେଇଥିଲି। ତା ଛଡ଼ା ପାର୍ସଲ ଉପରେ ତାଙ୍କ ନାଁ ବି ଲେଖା ହେଇଥିଲା, ଆଉ ପାର୍ସଲ ପୁରା ସିଲ୍ ଥିଲା। ତା ଭିତରୁ ଏ ପୁରୁଣା କୁର୍ତ୍ତା
ଆନି ରଖିଥିବ। ପୁରା ପରିବାର ଆଗରେ ମୋତେ ବେଜିତ କରିବା ପାଇଁ ସିଏ ଏମିତି କରିଛି। ଯେତେବେଳେ ପାର୍ସଲ ଆସିଲା ସେତେବେଳେ ସିଲ୍ ଥିଲା। ତାହେଲେ କହ, ଏ କାମ କରିବା ପାଇଁ ଘର ଭିତରେ କ'ଣ ଭୂତ ନା ପ୍ରେତାତ୍ମା ଆସି ପଶିଗଲା? ବାह ବାह ଗଜେନ୍ଦ୍ର, ବାହ ବାହ ବାହ, ନିଜେ ତ ରାଜନୀତି କରୁଛୁ, ୟା ଭିତରେ ବୋହୂକୁ ବି ରାଜନୀତି ଶିଖେଇ ଦେଲୁଣି। ଆଁ, ପୁରା କାଇଦାରେ କେମିତି ଅନ୍ୟକୁ ଅପମାନ କରାଯିବ ସେଇଟା ସେ ଭଲ ଭାବରେ ଜାଣିଛି। ହଁ, ଆରେ ଉପରେ ପାଣି ଛିଞ୍ଚି ଭିତରେ ଚେର କାଟି ଦଉଛି। ବା ବା ବା।
ମୁଁ ତ ବାଛି ବାଛି ବଡ଼ ବାପାଙ୍କ ପାଇଁ ସବୁଠୁ ଭଲ କୁର୍ତ୍ତା ଆଣିଥିଲି, ହେଲେ ଏମିତି କେମିତି ହେଲା?
ଆରେ ବା ଦେବକୀ, ତୁ ତ ଏ ଘରେ ବଢ଼ିଆ ନିଆଁଟା ଲଗେଇଦେଲୁ, ଯୋଉ ନିଆଁରେ ଆନିର ସବୁତକ ଖୁସି ଜଳି ପୋଡ଼ି ପାଉଁଶ ହେଇଗଲା।
ଏବେ ତ ବଡ଼ ମା ବଡ଼ ଅଙ୍କଲ ଘରେ ନାହାନ୍ତି, ଡ୍ରେସଟା ଏଇଠି ରଖିଦିଏ। ସେମାନେ ଆସିଲେ ନିଜ ନିଜ ଡ୍ରେସ୍ ପାଇଯିବେ, କିଛି ଅସୁବିଧା ହେବନି।
ବିଚାରୀ ଆନି କେତେ ଖୁସିରେ ସମସ୍ତଙ୍କ ପାଇଁ ଡ୍ରେସ୍ ଆଣିଥିଲା, ଭାବିଲା ସମସ୍ତେ ଖୁସି ହେବେ। ହେଲେ ତୋ ଖୁସିର ପୁରସ୍କାର ଯଦି ତତେ ମୁଁ ଲୁହରେ ନ ଦେଇଛି, ତାହେଲେ ମୋ ନାଁ ଦେବକୀ ନୁହେଁ। ଆରେ ବାह, ଆନିକୁ ତ ବହୁତ ବଢ଼ିଆ ପୁରସ୍କାର ମିଳିଲା। ମୋ ଶ୍ୱଶୁର ଏ ଅପମାନର ଜବାବ ବହୁତ ବଢ଼ିଆ ସେ ଦେବେ। ତା ଛଡ଼ା ସେ ଜମା ଛାଡ଼ିବା ଲୋକ ନୁହନ୍ତି, ଇଟାର ଜବାବ ପଥରରେ ଦିଅନ୍ତି।
ଆପଣ ମୋତେ ବିଶ୍ୱାସ କରନ୍ତୁ ବଡ଼ ବାପା, ମୁଁ ଆପଣଙ୍କ ପାଇଁ ଆଉ ଘରର ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ଆଣିଥିଲି।
ହଁ, ବନ୍ଦ କର। କେତେ ଥର ସେୟାକୁ ସେୟାକୁ କହୁଛୁ ମ? ହଁ, ନୂଆ ଡ୍ରେସ୍ ଆଣିଥିଲୁ, ନୂଆ ଡ୍ରେସ୍ ତ ଆଣିଥିଲୁ, ତା ଭିତରୁ କ'ଣ କିଏ ପଶିକି ବଦଳେଇ ଦେଲା ତାକୁ? ହଉ, ତୁ କିଏ ସଫେଇ ଦେନା, ତୁ ଯାହା କହିବାକୁ ଚାହୁଁଛୁ ମୁଁ ଭଲ ଭାବେ ବୁଝିସାରିଲିଣି।
ଏଇଟା ଅସମ୍ଭବ କଥା ବଡ଼ ସମୁଦି। ମୋ ଝିଅ କେବେ ବି ଏମିତି କାମ କରିବନି। ଆପଣ ଏତେ ବଡ଼ ଆରୋପ ତା ଉପରେ ଲଗାନ୍ତୁନି।
ଦେଖନ୍ତୁ, ମୁଁ ମନ ଇଚ୍ଛା ଏକଥା କହୁନାହିଁ, ଘଟଣାଟା ଆପଣଙ୍କ ସାମ୍ନାରେ ଅଛି। ତା ଛଡ଼ା ଏ କଥାରେ ଆପଣ ମୋତେ କୌଣସି କଥା କହିବାଟା ଠିକ୍ ନୁହେଁ, କାରଣ ଆପଣଙ୍କ ସହିତ ମୋର କୌଣସି କଥା ହେବାର ନାହିଁ। ବାସ୍। ତେଣୁ ଆପଣ ଏ ଘଟଣାରେ କିଛି ନ କହିଲେ ଠିକ୍ ହେବ।
ବଡ଼ ବାପା, ଆପଣ ସେମିତି ରାଗନ୍ତୁନି ପ୍ଲିଜ୍। ଯାହା ବି ଆପଣଙ୍କର ସମସ୍ୟା ହେଇଛି, ଆମେ ବସି କଥା ହେଲେ ହୁଏତ ସେ ସମସ୍ୟାର ସମାଧାନ ବାହାରିଯିବ।
କ'ଣଟା ସମାଧାନ ହେବ? ଆଁ, କ'ଣଟା ସମାଧାନ ହେବ? ଆରେ ତୁ ତ ତୋ ସ୍ତ୍ରୀ କଥାରେ ଉଠ ବସ ହବା ଲୋକ, ସମାଧାନ କରିବ ଇଏ ଆସିଲା।
ଭାଇ, ଯଦି ସେମିତି କିଛି ହେଇଛି ମୁଁ ସେଥିପାଇଁ ତମକୁ କ୍ଷମା ମାଗୁଛି, କିନ୍ତୁ ମୋର ବିଶ୍ୱାସ ଆନି କେମିତି ସେମିତି କେବେ ଭୁଲ କରିବନି। ମୋ ପୁରୁଣା କୁର୍ତ୍ତା ନେଇ ତମକୁ ଦବ? ନାଇଁ ଭାଇ, କିଛି ଗୋଟେ ଭୁଲ।
ଭୁଲ? ହଁ, ଭୁଲ ତୁ ଠିକ୍ କହିଛୁ ଗଜେନ୍ଦ୍ର, କିନ୍ତୁ ଭୁଲଟା ତୋର ନୁହେଁ, ମୋର। ମୋର ହେଇଯାଇଛି। ମୁଁ ଆଖିରେ ପଟି ବାନ୍ଧି ଦେଇଥିଲି। ମୋର ବିଶ୍ୱାସ ଥିଲା ଏ ଘରେ ସମସ୍ତେ ମୋତେ ମୁରବୀ କହି ମାନୁଛନ୍ତି, ମୋ କଥାକୁ ସମ୍ମାନ ଦେଉଛନ୍ତି, ହେଲେ ସେଇଟା ହିଁ ମୋର ଭୁଲ ଥିଲା, ଭୁଲ। ଆରେ ଏଠି ଲୋକ ସମ୍ମାନ ଦେଉନାହାନ୍ତି, ବରଂ ଅନ୍ୟକୁ କେମିତି ଛୋଟ ଦେଖେଇ ହେବ ସେଇ ଚିନ୍ତାରେ ଅଛନ୍ତି। ସମ୍ପର୍କର ମିଛ ବାହାନା କରି ସେମାନେ ଏମିତି କାମ କରୁଛନ୍ତି ଯେଉଁଟାକି କେଉଁ ଶତ୍ରୁ ବି କରିବ ନାହିଁ। ନା, ମୁଁ ଆଉ ଚୁପ୍ ହେଇ ଅନ୍ୟାୟକୁ ବରଦାସ୍ତ କରିପାରିବିନି। ମଣିଷ ସେତିକି ମୁଣ୍ଡ ନଇବା ଦରକାର ଯେଉଁ ପର୍ଯ୍ୟନ୍ତ ତାର ସ୍ୱାଭିମାନ ତଳେ ନ ପଡ଼ିଛି। ହେଲେ ଏଠି ମୋ ମାନ ସମ୍ମାନ ସ୍ୱାଭିମାନ ତ ଏମାନେ ପାଦରେ ଦଳି ଦେଉଛନ୍ତି, ତାପରେ ବି ତୁ କହୁଛୁ ମୁଁ ଚୁପ୍ ହେଇ ବସିବି?
ଗୋଟେ ଦୃଷ୍ଟିରୁ ତୁ ଭଲ କରିଛୁ ଆନି, ଏ ପୁରୁଣା କୁର୍ତ୍ତା ଦେଇ ତୁ ମୋତେ ନୂଆ ସତଟା ଜଣେଇଦେଲୁ। ତୋର ଏଇ ମିଛ ସମ୍ମାନ ତ ତୁ ଦେଖେଇ ଦେଇଛୁ, ହେଲେ ଏଇ ଭଲ କାମ ପାଇଁ ମୁଁ ତୋତେ ନିଶ୍ଚୟ ପୁରସ୍କାର ଦେବି। ଦେବକୀ, ଦେବକୀ।
ଆଜ୍ଞା ବାପା।
ତୋ ପାଇଁ ଆଉ ରୋହନ ପାଇଁ ଆନି ଯେଉଁ ନୂଆ ଡ୍ରେସ୍ ଆଣିଛି ତାକୁ ନେଇ ଆସିଲୁ, ଯା।
ଆଜ୍ଞା ବାପା, ଆଣୁଛି।
ବାବା, ଏସବୁ କଥାଟା କାହିଁ ଧରୁଛ? ଛାଡ଼ ସେସବୁ କଥା, ରାଗନି ଜମାରୁ। ଆଜି ଦୀପାବଳିଟା ଗୋଟେ ଶୁଭ ଦିନ, ଗୋଟେ ଭଲ ଦିନ। ତା ଛଡ଼ା ରାଜ ବି ଆଜି ଆମ ଘରକୁ ଆସିଲା। ତମେ ଟିକେ ସବୁ ରାଗ ବନ୍ଦ କର। ଏମିତି ଗୋଟେ ଭଲ ଦିନରେ ଏସବୁ ପାଟିତୁଣ୍ଡ କରିବାଟା କ'ଣ ଠିକ୍ ହେଉଛି?
କ'ଣ କହିଲୁ? ଅଯଥାରେ ପାଟି କରୁଛି? ବାହାରେ ପୁଅ ବାह, ମୋ ଜୀବନ ଧନ୍ୟ କରିଦେଲୁ ତୁ। ଆଁ, ଏଠି ମୋତେ ଅପମାନ ଦିଆଯାଉଛି ସେଇଟା ତ ଦେଖାଗଲା ନାହିଁ। ଭାଇ ମୋର ସପୋର୍ଟ ନେଇ କହୁଛୁ କ'ଣ ନା ବାପା ତମେ ଅଯଥାରେ ପାଟି କାହିଁ କରୁଛ?
ଦେଖ ବାବା, ତୁ ସେ ଗୋବିନ୍ଦା ପୁଅ ରାଜ ଆଉ ତା ସ୍ତ୍ରୀ ଆନି ପାଇଁ ବହୁତ ଭାବୁଛୁ। ତାର ଅଧା ଯଦି ତୁ ତୋ ବାପା ମା ସ୍ତ୍ରୀ ପାଇଁ ଭାବୁଥାନ୍ତୁ ନା, ତାହେଲେ ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ତୁ ଆମ ପାଇଁ କିଛି କର କି ନ କର, ହେଲେ ଗୋଟେ କଥା ମନେ ରଖ, ଆମେ ସବୁ ଏମିତି କଥା ହେଲା ବେଳେ ମଝିରେ ପଶିକି ତୁ କିଛି ବି କହିବୁନି। ମୁଁ କିଛି କହୁନି ବୋଲି ତୁ ବହୁତ କଥା କହୁଛୁ ରୋହନ।
ନିଅନ୍ତୁ ବାପା, ଏଇଟା ସେଇ ପ୍ୟାକେଟ୍ ଯେଉଁଟା ଆନି ମୋ ପାଇଁ ଆଉ ରୋହନଙ୍କ ପାଇଁ ଦେଇଥିଲେ।
ତୋ ମିଛ ସମ୍ମାନକୁ ଏଠି ଜାଳି ପୋଡ଼ି ପାଉଁଶ କରୁଛି ଆନି, ଦେଖ ଏଇ ହେଉଛି ତାର ପୁରସ୍କାର। ଆଉ ହଁ, ତୁ ମୋତେ ଏତେ ବଡ଼ ସତ କଥାଟା ଜଣେଇଥିବାରୁ ତତେ ବହୁତ ବହୁତ ଧନ୍ୟବାଦ।